ହେଇଯାଇଛି। ବର୍ତ୍ତମାନ ଆମର ପ୍ରଥମ ରଜନୀର ଯାତ୍ରା। ଆଜି ଆପଣମାନଙ୍କ ପାଇଁ ଯାତ୍ରାଟି ହେଉଛି ଧର୍ମର ହେବ ଜୟ। ଜୟ କରିକି ଆସିଲ, ରେଡି ତ?
ରେଡି ରେଡି, ଯୁଦ୍ଧ କରିବାକୁ ରେଡି ଅଛି।
ଯୁଦ୍ଧ କରିବା ରେଡି ରେଡି। ରେଡି। ପୁରା କାନ୍ଦି କାନ୍ଦି କନ୍ଦେଇ ଦେଲ ଲୋକଙ୍କୁ। ନାଇଁ, ଭଲ। ଆଜି ପ୍ରଥମ ରଜନୀରେ ପୁରା ମୋବାଇଲ ଚାଲିଛି ଆଉ ଚାଲ। ବର୍ତ୍ତମାନ ଆମର ସବୁ କଷ୍ଟ୍ୟୁମ୍ ନୂଆ ସବୁ କିଣା ହେଇକି ଆସିଛି, ସବୁ କଷ୍ଟ୍ୟୁମ୍ ସବୁ ରହୁଛି। ଗୋଟେ ବେଲୁନ ସଜା ହଉଛି। ରାଜଧାନୀର ଟିକେଟ କାଉଣ୍ଟର। ରାଜଧାନୀର ଗେଟ୍ ସଜା ହେଇଛି।
ସତ୍ୟପ୍ରକାଶ ମିଥ୍ୟାବାଦୀ ଜିନ୍ଦାବାଦ।
ଏଇ, ତୁ ମତେ ମାଇଲୁ? ତୁ ବାବୁ କନ୍ୟା କନ୍ୟା କବରକୁ ଗଲେ।
ଚାଲ ବାବା, ମୋ ହାତ ଧରିବାକୁ ତୁ ସାହସ କଲୁ କେମିତି?
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ବଢିଆ ଅଛି। ବାବାରେ, କେମିତି ମଜା, ଭଲ ନାଚ କରେ ପଛେଇ ବଚ, ମଜା, ଭଲ ନାଚ କରେ ପଛେଇ ବଚ। ତୁ ବାବୁ ଚିତ୍ରଲେଖା।
ଏଇ, ତୁ କିଏ?
ଏଇ।
ତୁ ମୋ ନାଁ ଜାଣିଲୁ କେମିତି?
ଏଇ, ତୁ ବା ମୋ ସ୍ତ୍ରୀ।
ଓ you!
ମାରୁନ ମାରେ। ଏ, ତୁ ପରା ମୋ ଚିତ୍ରଲେଖା। ଏ, ଆମ ଦି ଜଣଙ୍କ ବାହାଘର ହେଇଛି। ହଁ, କେତେ ବାଜା, କେତେ ବାଣ, କେତେ ଆଲୁଅ, ଏ ଶଙ୍ଖ, ଆଲୁଅ, ଏ ମହୁରି।
ମଣିଷ ଗୋଟେ ପାଗଳ ହାବୁଡ଼ରେ ପଡ଼ିଲା।
ଏଇ ଶୁଣ, ଆମେ ବେଞ୍ଚରେ ବସିବା। ଏ, ଏଇଠି ବସ। ଶୁଣୁ ଶୁଣୁ ଶୁଣୁ, ପରା କହିଛି ଆମ ଘରେ ବସିବାକୁ। ଏଇଠି ଏଇଠି ଯିବା, ଛାଡ଼ିବି।
ବହୁତ ବଢ଼ିଆ ହେବ। ସମସ୍ତଙ୍କର ଚେଷ୍ଟା ବହୁତ ଭଲ ରହିଛି। ତେଣିକି ଈଶ୍ୱରଙ୍କ ଇଚ୍ଛା, ଭଗବାନ ସମସ୍ତଙ୍କୁ ବଢ଼ିଆ ସେ ମାନେ ନେଇକି ଯାଆନ୍ତୁ, ବଢ଼ିଆ ସେ ରହୁ।
ଏ ବର୍ଷଟା ପୁରା ଫୁଲ ଏନ୍ଜୟ ଏନ୍ଜୟରେ କଟୁ।
ହଁ, ପୁରା ବିନ୍ଦାସ, ବୋବାଲ, ଜବରଦସ୍ତ।
ତେଣୁ ଆପଣମାନେ ଦେଖୁଛନ୍ତି, ଆଜି ରାଜଧାନୀର ମାହୋଲ ପୁରା ସରଗରମ ଅଛି। ସମସ୍ତେ ଆମ ମୋ ପାଖରେ ଅଛନ୍ତି ଟୁକୁନାଇ ବଢ଼ାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ।
ଧର୍ମର ହବ ଜୟ।
ଧର୍ମର ହବ ଜୟ। ତାମାନେ ଆମେ ସମସ୍ତେ ଧର୍ମରେ ଅଛୁ।
ଆମେ ସମସ୍ତେ ଧର୍ମରେ ଅଛୁ।
ଆମେ ଚାହିଁବା ସମସ୍ତେ ସଦ୍ଭାବନାରେ ସବୁବେଳ ପାଇଁ ଧର୍ମରେ ରୁହନ୍ତୁ, କାରଣ ଯୁଗ ଯୁଗ ଧରି ସଦା ସର୍ବଦା ଧର୍ମର ଜୟ ହେଇଛି ଆଉ ଜୟ ହିଁ ହେବ। ତେଣୁ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଦୃଢ଼ ପ୍ରତିଶ୍ରୁତି ସହିତ ନୂତନତାର ଭାବ ନେଇ, ନୂତନ ଷ୍ଟାରକାଷ୍ଟକୁ ନେଇ, ବମ୍ ବ୍ଲାଷ୍ଟିଂ ନାଟକ ଗୁଡ଼ିକୁ ନେଇ ରାଜଧାନୀ ଅପେରା ବର୍ତ୍ତମାନ ଓହ୍ଲେଇଛି।
ଛତିଆ ମାଟିରେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆଜି ଚାଲିଛି। ବର୍ତ୍ତମାନ ଆମର ସମସ୍ତେ ଆସି ରେଡ଼ି ହେଇଗଲେଣି, ଭାଇ ମଧ୍ୟ ରେଡ଼ି। ମ୍ୟୁଜିକ୍ ସେକ୍ସନରେ ଭାଇ ଆମର ଅଛନ୍ତି, ଟାବଲିଷ୍ଟ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମେକଅପ୍ ଟେବୁଲରେ ସମସ୍ତେ ବର୍ତ୍ତମାନ ଭିଡ଼, ମେକଅପ୍ ଚାଲିଛି। ପ୍ରଶାନ୍ତ।
ପୁରା ଜୋସରେ ଆମେ ଅଛୁ ସମସ୍ତେ ଆଜି ଘାଣ୍ଟି। ଆମେ ସାର୍ ୱେଟିଂରେ ଅଛୁ ମେକଅପ୍ ପାଇଁ।
ୱେଟିଂ। ଆଗ କିଏ, ପ୍ରଶାନ୍ତ ନା ବାଇନ? ଭାଇ ରେଡି? ଜୟ ଜଗନ୍ନାଥ। ଆଜି ପୁରା ରେଡି?
ଜୟ ଜଗନ୍ନାଥ, ଆଜ୍ଞା।
ମିଛରେ।
ମିଛରେ ମିଛରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ସମସ୍ତେ ଚଳଚଞ୍ଚଳ, ମାନେ ଯେତିକ ବଳ ଅଛି ଆଜି ଖର୍ଚ୍ଚ କରିବାର ଅଛି ନା କ'ଣ?
ଆଉ ଗୋଟେ ପେଣ୍ଡାଲ ହବ।
ହବ, ରେଡି। ଆମର କୈଳାସ ଭାଇ ଅଛନ୍ତି, ଆମର ମୁଖ୍ୟ ପୋଷାକ ବିଭାଗର ମୁଖ୍ୟ ଅଛନ୍ତି କୈଳାସ ଭାଇ, ଏବଂ ସେପଟେ ଆମର ଅଛନ୍ତି କାଳିଆ ଭାଇ। କାଳିଆ ଭାଇ ଆସି ପହଞ୍ଚିଗଲେ ଆମର। କାଳିଆ ଭାଇ ରେଡି ତ? ପୁରା ବ୍ୟସ୍ତ ଆଜି, ପୁରା ବ୍ୟସ୍ତ। ଭାଇ ଆସି ପହଞ୍ଚିଗଲେ। ଜୟ ଜଗନ୍ନାଥ। ରେଡି ତ? ଗୌତମ ବାବୁ ମଧ୍ୟ ପୁରା ବ୍ୟସ୍ତ ଆଜି, ସମସ୍ତେ ପୁରା ବ୍ୟସ୍ତ। ଆଜି ପ୍ରଥମ ରାତ୍ରି ଆମର, ଦୀର୍ଘ ଦିନର ଅବସାନ ପରେ ଆଜି ପ୍ରଥମ ରାତ୍ରିରେ ବାଜିମାତ କରିବାକୁ ଯାଉଛି ଧର୍ମର ହେବ ଜୟ ରାଜଧାନୀ ଅପେରା। କ'ଣ କହିବେ?
ଯାତ୍ରା ପ୍ରଥମ ରାତି ବହୁତ ଲେଟ୍ରେ ଅବଶ୍ୟ ବାହାରିଛି, କିନ୍ତୁ ଭଲରେ ବାହାରିଛି ଆଉ।
ଭଲ ହିଁ ବାହାରିଛି। ଆଜି ପାଗ ବି ବହୁତ ପ୍ରତିକୂଳ। ଆଉ ବୁଲୁ ବାବୁ କେମିତି ଅଛନ୍ତି? ରେଡି ତ? ଆମର ଭାଇମାନେ ଆସିଛନ୍ତି କମିଟି କୋରାପୁଟ।
ସନ୍ତୋଷ କୁମାର ମହାପାତ୍ର।
ସନ୍ତୋଷ ବାବୁ, କୋରାପୁଟର କେଉଁ ଜାଗା?
କୋରାପୁଟ ଆମର କମିଟି ହେଉଛି ବିସିଂପୁର, ଭୈରବ ସିଂପୁର, ଭୈରବ ମାଟି, ଯେଉଁଠି 2023ରେ ଗୌତମ ବାବୁ ନିଜେ ରାଜଧାନୀ ନେଇକି ଯାଇଥିଲେ। ତାଙ୍କର ଆମର ବହୁତ ପୁରୁଣା ସମ୍ପର୍କ, ସେଇ ରାଜଧାନୀ ଫ୍ରେଣ୍ଡ, ସେଇ ଗୌତମ ବାବୁଙ୍କ ଫ୍ରେଣ୍ଡ ନେଇକି ଆମେ ପଳେଇ ଆସିଲୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। କୋରାପୁଟ ମାଟିକୁ ଆମ ତରଫରୁ ମଧ୍ୟ ସ୍ୱାଗତ। ଆମେ ନିଶ୍ଚିନ୍ତ ଆସିବୁ ଆଉ କୋରାପୁଟରେ ନିଶ୍ଚିନ୍ତ ଧମାଲ ହବ।
ନିଶ୍ଚିତ ଭାବରେ ଧମାଲ।
Ready ready. ଆଜି ନାଟକ କରିବାକୁ ନର୍ଭସ ଲାଗୁଛି?
ମୁଁ ନର୍ଭସ
ଚାନ୍ସ ନାହିଁ। ତାହେଲେ ରେଡି। ଏଇ ଏ ବାବା, ବାପ ବେଟି ଫୁଲ ବୋବାଲ। ରେଡି?
ପୁରା
ରେଡି।
ମୁଁ ତୋ ପାଇଁ ରାକ୍ଷୀ ପଠେଇଛି।
ହେ ଭଗବାନ, ଏବେ ମୁଁ କଣ କହି ଏମାନଙ୍କୁ ସାନ୍ତ୍ୱନା ଦେବି? ଏ ଦେଶ ଆଜି ଗୋଟିଏ ବୀର ଯବାନଙ୍କୁ ହରେଇଛି, ଗୋଟିଏ ବାପା ଗୋଟିଏ ଯୋଦ୍ଧା ପୁଅକୁ ହରେଇଛି। ହେ ପ୍ରଭୁ, ମୋତେ ସହିବାକୁ ଶକ୍ତି ଦିଅ ପ୍ରଭୁ।
ଆଜି ପୁରା ଭିନ୍ନ ଗେଟଅପ୍ ନାଇଁ?
ମଣିଷ ସମୟର ଦାସ, ଆଉ ଯେତେବେଳେ ଯାହା ପଡ଼ିବ ଯେମିତି ପଡ଼ିବ କରିବାକୁ ପଡ଼ିବ ଆଉ।
ଆଜି ପ୍ରଥମ ରାତ୍ରି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଡର ବି ଲାଗୁଛି। ଏଇଥିପାଇଁ ଡର ଲାଗୁଛି ଯେ ନାଟକ ଆମେ ରିହର୍ସାଲ୍ ପରେ ଆଜି ପ୍ରଥମ ଥର ପାଇଁ ଅଡ଼ିଏନ୍ସ ମାନଙ୍କ ସାମ୍ନାରେ ମଞ୍ଚସ୍ଥ ହେଉଛି। ତ ମଣିଷ ମାତ୍ରେ ହିଁ ଭୁଲ, ଭୁଲ ଠିକ୍ ଲାଗି ରହିବ। ବାକି ଆମେ ଚେଷ୍ଟା କରୁଛୁ ଠିକ୍ କରିବା ପାଇଁ। ବାକି କ'ଣ ହେବ ସବୁ ସେ ମାଆଙ୍କ ଇଚ୍ଛା। ଆଜିର ନାଟକ ହେଉଛି ଧର୍ମର ହେବ ଜୟ। ଟୋଟାଲ୍ ମୁଁ ନୁହଁ, ରାଜଧାନୀର ଟୋଟାଲ୍ ଟିମ୍ ଏକ୍ସାଇଟେଡ଼୍ ଅଛନ୍ତି, କାହିଁକିନା ବହୁତ ଆଶା, ବହୁତ ପ୍ରତିଘାତ ପରେ ଆଜି ରାଜଧାନୀ ଅପେରା ମଞ୍ଚସ୍ଥ କରୁଛି ନାଟକ। ପ୍ରଥମ ରାତିର ପ୍ରଥମ ନାଟକ ଆଉ ଗ୍ରାଣ୍ଡ ଓପନିଂ କରୁଛି, ଯେଉଁଟାକି ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥିଲା ଯେ କେବେ ରାଜଧାନୀ ଅପେରା ନାଟକ କରିବ, ନାଟକ କରିବ। ସବୁ ଅପେକ୍ଷାର ଅନ୍ତ ଘଟେଇ ରାଜଧାନୀ ଅପେରା ଆଜି ମଞ୍ଚସ୍ଥ କରୁଛି।
ଧର୍ମର ହେବ ଜୟ।
ଧର୍ମର ହେବ ଜୟ।
ପ୍ରଥମ ରାତ୍ରିର ନାଟକ ଧର୍ମର ହେବ ଜୟ। କ'ଣ ଘୋଷା ଚାଲିଛି? କ'ଣ ଗୋଟେ ଫୁସଫାସ ଚାଲିଛି?
ପ୍ରଥମ ନାଟକ ବମ୍ ତିଆରି ଚାଲିଛି।
ବମ୍ ତିଆରି ଚାଲିଛି, ଖାଲି ଫୁଟା ହବ ଉପରେ ନାଇଁ?
ପ୍ରଥମ ନାଟକ, ପାର୍ଟିର ପ୍ରଥମ ନାଟକ, ଆମର ବି ପ୍ରଥମ ନାଟକ। ନିଶ୍ଚିତ ଭାବରେ ସବୁ ପ୍ରିପେୟାର ହେବାକୁ ପଡ଼ିବ, ଦର୍ଶକମାନଙ୍କୁ ସେମିତି କିଛି ଦେଖାଇବାକୁ ପଡ଼ିବ, ଯେଉଁମାନେ ବି ଭବିଷ୍ୟତର ରାଜଧାନୀ ଅପେରାକୁ ଦର୍ଶକମାନେ ଭରସା କରିବେ, ଆଉ ଆମେମାନେ ବି ରାଜଧାନୀ ଅପେରାକୁ ଭରସା କରିବୁ। ଆମେ ସେଥିରେ ଯେହେତୁ ସଦସ୍ୟ ହେଇକି ରହିଛୁ, ଏ ବର୍ଷ କେମିତି ରାଜଧାନୀ ଅପେରା ଭଲରେ ଚାଲିବ ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ।
ଆମେ ସମସ୍ତେ ଚେଷ୍ଟିତ। ଆଉ ତମର ପୁରା ରେଡି ତ?
ହଁ, ଆମର ଏମିତି ରେଡ଼ି ଚାଲିଛି।
ଆଜି ହେଉଛି ଆମର ଯାତ୍ରା ରାଜଧାନୀର ପ୍ରଥମ ଓପନିଂ। ଯାହା ହଉ, ଭଗବାନ ଜଗନ୍ନାଥ କରନ୍ତୁ, ମହାପ୍ରଭୁ, ପାର୍ଟିଟି କେମିତି ଆଗକୁ ସୁରୁଖୁରୁରେ ଚାଲୁ। ନାଟକ ଚାରିଗୋଟି ନାଟକ ଭଲ ହେଇଛି। ଆଉ ଆଜିର ନାଟକ ଧର୍ମର ହେବ ଜୟ, ଏକ ଭିନ୍ନ ସ୍ୱାଦ ଭରା ନାଟକ। ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି ଯେ ରାଜଧାନୀ ଅପେରା ଆସନ୍ତୁ, ନାଟକ ଦେଖନ୍ତୁ, ମତାମତ ଦିଅନ୍ତୁ। ଆଉ ଭଲ ନାଟକ। ଆଉ ହସ କଥା କହିଲେ ତ ବହୁତ ପ୍ରୟାସ କରିଛୁ ସତ୍ୟ ଭାଇ, ମୁଁ, ଚିନା, ବହୁତ ମାନେ ଅଛି, ଆପଣମାନଙ୍କୁ ହସେଇବୁ।
ପୁରା ଖୋରାକ ଦବ ଲୋକମାନେ।
ଦବ, ନିହାତି ନିହାତି। ଏ ବର୍ଷ ଆଉ ଏକ ସବୁ ଭିନ୍ନ ଭିନ୍ନ କମେଡ଼ି ହେଇଛି, ଯେଉଁଟା ଯାତ୍ରାରେ ସିନିୟର ଭାଇମାନେ କରିଛନ୍ତି, ଆମେ ଏକ ଭିନ୍ନ ଷ୍ଟାଇଲରେ ତାକୁ ନେଇଛୁ। ଦେଖାଯାଉ କ'ଣ ହେଉଛି ଆଗକୁ।
ଦେଖାଯାଉ, ନିହାତି ଆଗକୁ ଯାହା ବି ହବ ଭଲ ହବ। ଆଉ ନିହାତି ମାନେ ଭଲ ମନରେ ଆମେ ସମସ୍ତେ ଅଛୁ, ପୁରା ରେଡି ହେଇକି ପୁରା ଘାଣ୍ଟିବା ପାଇଁ। ତ ନିଶ୍ଚିନ୍ତ ବୋବାଲ କରିବା।
ମା ଶାରଳା ପୁରା ଆମ ଉପରେ ଆଶୀର୍ବାଦ ରଖନ୍ତୁ।
ରେଡି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ପ୍ରଥମ ରାତ୍ରିର କିଛି କାର୍ଯ୍ୟକ୍ରମର ଝଲକ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣମାନଙ୍କର ଆଶୀର୍ବାଦ ଏମିତି ଆମ ଉପରେ ଥିବ ଆଉ ଆମେ ସବୁବେଳେ ପାଇଁ ଚେଷ୍ଟା କରିବୁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନେ ଦେଖିଲେ, ଯଦି ଭିଡ଼ିଓଟିରେ କିଛି ମତାମତ ଦେବାର ଅଛି, ଆପଣମାନେ କମେଣ୍ଟସରେ ମତାମତ ଦେବେ। ଆପଣମାନେ ଏଇ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ବହୁ ମତାମତ ଅପେକ୍ଷାରେ ମୁଁ ରହିଲି। ତେବେ ଦର୍ଶକ ବନ୍ଧୁ, ଏମିତି ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ, ଯେମିତି ରାଜଧାନୀ ପରିବାରରେ ଏବଂ ଆପଣମାନଙ୍କର ସବୁଦିନ ଏଣ୍ଟରଟେନମେଣ୍ଟରେ ମୁଁ ଯେମିତି ସଫିସିଏଣ୍ଟ ଖୋରାକ ଦେବି।